ପରେ ଓଡ଼ିଶା ପଶ୍ଚିମବଙ୍ଗ ବାଘ ବିବାଦ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦିଦିଙ୍କ ଧମକ। କହିଲେ, ଏଥର ବାଘ ସୀମା ଡେଇଁଲେ ସହଯୋଗ କରିବୁନି। ଗୋଟିଏ ବାଘ ପାଞ୍ଚଟି ଜିଲ୍ଲାରେ ଆତଙ୍କ ଖେଳାଇଲା। 5 ଦିନ ଲୋକେ ଭୟରେ ରହିଲେ। ସ୍କୁଲ ବନ୍ଦ ରହିଲା ଓ ଲୋକେ ଘରୁ ବାହାରି ପାରିଲେନି। ଯେମିତି ପଶ୍ଚିମବଙ୍ଗ ସରକାର ଓ ବନ ବିଭାଗ ଏହି ବାଘକୁ ଧରିବାରେ ସଫଳ ହେଲେ, ଏହାପରେ ବାଘ ହସ୍ତାନ୍ତର ପାଇଁ ଘନ ଘନ ଫୋନ୍ ଆସିଲା ବୋଲି କହି ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶିମିଳିପାଳରୁ ପଶ୍ଚିମବଙ୍ଗ ବୁଲି ଯାଇଥିବା ବାଘ ଜିନ୍ନତର ଉଦ୍ଧାର ଓ ଘଟଣାକ୍ରମକୁ ବର୍ଣ୍ଣନା କରିବା ସହ ମମତା ପୁଣି କହିଛନ୍ତି, ପୁଣି ଏକ ଓଡ଼ିଶା ବାଘ ପଶ୍ଚିମବଙ୍ଗରେ ପ୍ରବେଶ କରିଛି। ଏହି ବାଘକୁ ଧରିବା ପାଇଁ ଆଉ ପଶ୍ଚିମବଙ୍ଗ ବନ ବିଭାଗ ସହଯୋଗ କରିବ ନାହିଁ। ନିଜ ବାଘକୁ ନିଜ ହେଫାଜତରେ ରଖ, ନହେଲେ ନିଜେ ଆସି ପଶ୍ଚିମବଙ୍ଗରୁ ଧରିନିଅ। ଯଦି ବାଘ ରଖିବାକୁ ଜାଗା ନାହିଁ, ତେବେ ଆମେ ଏହାକୁ ଆମର ବାଘ ସଂରକ୍ଷଣ କେନ୍ଦ୍ରରେ ରଖିଦେବୁ ବୋଲି ଓଡ଼ିଶା ସରକାରଙ୍କୁ ପରୋକ୍ଷ ଧମକ ଦେଇଛନ୍ତି ମମତା। କିଛିଦିନ ହେବ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଆଳୁ ରପ୍ତାନୀକୁ ନେଇ ବିବାଦ ଲାଗି ରହିଛି। ପଡ଼ୋଶୀ ରାଜ୍ୟ ଆଳୁ ରପ୍ତାନୀ ଉପରେ କଟକଣା ଲଗାଇଥିବାରୁ ରାଜ୍ୟରେ ଆଳୁ ଦର ଖସିବାର ନାଁ ଧରୁନି। ଏବେ ଆଳୁ ସାଙ୍ଗକୁ ବାଘ ବିବାଦ ପଶ୍ଚିମବଙ୍ଗ ଓଡ଼ିଶା ସମ୍ପର୍କକୁ ଆହୁରି ତିକ୍ତ କରିଛି। ମମତାଙ୍କ ଏଭଳି ମନ୍ତବ୍ୟ ପରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ମଧ୍ୟ ମମତାଙ୍କୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରୁ ଆଉ କୌଣସି ବାଘ ପଶ୍ଚିମବଙ୍ଗ ଯାଇନି। ସେମାନେ ଯେମିତି ସମ୍ମାନ ଦେବେ, ସେମିତି ସମ୍ମାନ ପାଇବେ। ଆକ୍ଟ ସବୁ ରାଜ୍ୟ ପାଇଁ ସମାନ, ସମସ୍ତେ ମାନିବା କଥା। ଆମର ଡବଲ ଇଞ୍ଜିନ୍ ସରକାର, ମୋଦିଙ୍କ ସରକାର ଅଛି ବୋଲି ତାଙ୍କର ଟିକେ ଆକ୍ରୋଶ ରହିଛି। ଆମ ପାଖରେ ପର୍ଯ୍ୟାପ୍ତ ଜଙ୍ଗଲ ଅଛି। ଜଙ୍ଗଲ ଯେଉଁଠି ଅଛି ଜନ୍ତୁ ଯିବେ। ବାଘ ରଖିବା ପାଇଁ ଆମ ପାଖରେ ଜାଗା ନଥିଲେ ଶିମିଳିପାଳ ଭଳି ଅଭୟାରଣ୍ୟ କେମିତି ଅଛି? ଜାତୀୟ ଜଙ୍ଗଲ ନିୟମ ଅନୁସାରେ ସବୁ ସରକାର ସହଯୋଗ କରିବା କଥା। ସବୁ ସରକାର ସହଯୋଗ ଆମେ ଆଶା କରୁଛୁ। ଆମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ବନ ବିଭାଗକୁ ଧନ୍ୟବାଦ ଦେଉଛୁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଜିନତକୁ ଫେରାଇବା ପରେ ପୁଣି ଓଡ଼ିଶାରୁ ଆସିଥିବା ଏକ ବାଘର ପାଦଚିହ୍ନ ଦକ୍ଷିଣବଙ୍ଗର ବାନ୍ଦୱାନ ଓ ପୁରୁଲିଆ ଜଙ୍ଗଲରେ ଦେଖିବାକୁ ମିଳିଥିବା ନେଇ ପଶ୍ଚିମବଙ୍ଗ ସରକାର ଦାବି କରିଛନ୍ତି। ତେବେ ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ। ଯଦି ବାଘର ଫଟୋ କିମ୍ବା ଭିଡ଼ିଓ ମିଳିଥାଏ, ତେବେ ଆମ ପାଖକୁ କିମ୍ବା ଡେରାଡୁନ ସ୍ଥିତ National Centre for Biological Science ବିଭାଗକୁ ପଠାଇଲେ ବାଘକୁ ଚିହ୍ନଟ କରାଯାଇପାରିବ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।